ଆଣ୍ଠିଏ ପାଣିକୁ ଗଲିଣି ହେଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଫ୍ରେଣ୍ଡ, ଏ କଥା ମୁଁ କାହିଁ କହୁଛି? ନମସ୍କାର ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଏଇ ଭିଡ଼ିଓକୁ। ଆଣ୍ଠିଏ ପାଣିକୁ ଗଲିଣି ହେଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଫ୍ରେଣ୍ଡ, ଏ କଥା ମୁଁ କାହିଁ କହୁଛି? କାହିଁକିନା ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ନୂଆ ରାସନ କାର୍ଡ ଦିଆଯିବ। ଆମେ ଗଲେ ସେପ୍ଟେମ୍ବର ସୁଦ୍ଧା ରାସନ କାର୍ଡରେ eKYC ଯାଞ୍ଚ ସରିଯିବ, ତାପରେ 1 ଅକ୍ଟୋବରରେ ନୂଆ ରାସନ କାର୍ଡ ମିଳିବ। କିନ୍ତୁ ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି ସେପ୍ଟେମ୍ବରରେ eKYC ପ୍ରକ୍ରିୟା ସରିଲାନି, ପୁଣି ନଭେମ୍ବରକୁ ହେଇଗଲା, ତାପରେ ପୁଣି କହିଲେ ନଭେମ୍ବରରେ ନୂଆ ରାସନ କାର୍ଡ ମିଳିଯିବ। କିନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ କହି ରଖେ, ନଭେମ୍ବରରେ ବି ନୂଆ ରାସନ କାର୍ଡ ମିଳିବନି କିମ୍ବା ଡିସେମ୍ବରରେ ବି ଆପଣମାନଙ୍କୁ ନୂଆ ରାସନ କାର୍ଡ ମିଳିବ ନାହିଁ। ଯଦି ଆପଣମାନେ ନୂଆ ରାସନ କାର୍ଡ ଆବେଦନ କରିଛନ୍ତି, ତାହେଲେ ଆପଣମାନଙ୍କୁ କହି ରଖେ ଯେ ଆପଣମାନଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ ନିହାତି ଆପଣମାନେ ରଖିଥାନ୍ତୁ। ଆଗରୁ ଆବେଦନ କରୁଛନ୍ତି, ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ ନାହିଁ ବା ହଜିଯାଇଛି ବା କୌଣସି କାରଣରୁ ଆପଣଙ୍କୁ ମିଳିନାହିଁ, ତାହେଲେ ଆପଣମାନେ କେମିତି ଏକ୍ନୋଲେଜମେଣ୍ଟ ସ୍ଲିପ୍ ଡାଉନଲୋଡ୍ କରିବେ, ମୁଁ କମ୍ପ୍ଲିଟ୍ ଡିଟେଲ୍ସରେ ଗୋଟେ ଭିଡ଼ିଓ କରିଦେଇଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି। ତ ସେ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଏକ୍ନୋଲେଜମେଣ୍ଟ ସ୍ଲିପ୍ ଆପଣମାନେ କେମିତି ଡାଉନଲୋଡ୍ କରିପାରିବେ। ଆପଣମାନଙ୍କୁ ମୁଁ ଏଠି କହି ରଖେ ଯେ ନଭେମ୍ବର କିମ୍ବା ଡିସେମ୍ବରରେ ନୂଆ ରାସନ କାର୍ଡ ମିଳିବ ନାହିଁ, ନୂଆ ବର୍ଷରେ ବା ଜାନୁଆରୀରେ ନୂଆ ରାସନ କାର୍ଡ ମିଳିବାକୁ ଯାଉଛି। ସେ ବି କିଛି ଗ୍ୟାରେଣ୍ଟି ନାହିଁ ନା। ଆପଣମାନେ ଜାଣିଛନ୍ତି, ଖାଲି ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍, ଗୋଟାଏ ଡେଟ୍ ପରେ ଗୋଟାଏ ଡେଟ୍। ନଭେମ୍ବର କହୁଛନ୍ତି, ନଭେମ୍ବର ଆସିଲା ପରେ ଡିସେମ୍ବର, ଡିସେମ୍ବର ଆସିଲା ପରେ ଜାନୁଆରୀ, ଏସବୁ ଚାଲିଛି। କାହିଁକିନା ବର୍ତ୍ତମାନ ସୁଦ୍ଧା eKYC ପ୍ରକ୍ରିୟା ଶେଷ ହୋଇନାହିଁ। ଯଦି ଆପଣଙ୍କର ଏ ଯାଇକି ରାସନ କାର୍ଡ eKYC ହେଇନି, ତାହେଲେ ଆପଣମାନେ ଶୀଘ୍ର ଶୀଘ୍ର ରାସନ କାର୍ଡରେ eKYC କରିଦିଅନ୍ତୁ, ନହେଲେ ଆପଣଙ୍କର ନାଁ କଟିଯିବାର ସମ୍ଭାବନା ଅଛି। ତ ଆପଣମାନେ ଭାବୁଛନ୍ତି ମିଛ ଖବର, ମୁଁ ରଙ୍ଗ ଇନଫର୍ମେସନ୍ ଦେଉଛି, ତା ନୁହଁ ଫ୍ରେଣ୍ଡ। ମୁଁ ଯେଉଁ ବି ଅପଡେଟ୍ ଆସୁଛି, ମୁଁ ଆପଣମାନଙ୍କୁ ସେଇଟା ୟୁଟ୍ୟୁବ୍ ମାଧ୍ୟମରେ ଜଣାଉଛି। ତ ମୁଁ ମୋ ପାଖେ ପ୍ରମାଣ ଅଛି। ଦେଖନ୍ତୁ, ଏ ଭିଡ଼ିଓଟା ଆପଣମାନେ ଦେଖିଦିଅନ୍ତୁ। ଦେଖିଦେଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ କୌଣସି ପ୍ରକାର ବି ନଭେମ୍ବର ମାସରେ ରାସନ କାର୍ଡ ମିଳିବ ନାହିଁ। ତ ଚାଲନ୍ତୁ, ଏ ଭିଡ଼ିଓଟା ଦେଖନ୍ତୁ। ଏ ଭିଡ଼ିଓ ଦେଖିଲେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସରେ ଜାଣିପାରିବେ।
ନୂଆ ବର୍ଷରୁ ମିଳିବ ନୂଆ ରାସନ କାର୍ଡ। ନଭେମ୍ବର ମାସରେ ସରିବ eKYC ଯାଞ୍ଚ। ଜାନୁଆରୀରେ ନୂଆ ରାସନ କାର୍ଡ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ଚଳିତ ମାସରେ eKYC ଯାଞ୍ଚ ସରିବ। ଗତ ଜୁଲାଇ ମାସରୁ ଆରମ୍ଭ ହୋଇଥିବା eKYC ଯାଞ୍ଚ ନଭେମ୍ବରରେ ସରିବ। 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। eKYC ସରିବା ପରେ ଜାନୁଆରୀରୁ ମିଳିବ ନୂଆ କାର୍ଡ।
eKYC ସମୟ ସରି ଆସୁଛି, ତେଣୁ ଆଉ କେତେ ଦିନ ସୁଦ୍ଧା?
eKYC ଏଇ ମାସରେ ସରିଯିବ।
Prashant Swain, deputy managing editor Input, ଆମ ସହିତ ରହୁଛନ୍ତି ବର୍ତ୍ତମାନ। ପ୍ରଶାନ୍ତ, ଆଉ କ'ଣ ଅଧିକ ସୂଚନା ବର୍ତ୍ତମାନ ଦେଇପାରିବ? କାହିଁକିନା ଗୋଟେ ଲମ୍ବା ସମୟ ଯେଉଁ ଅପେକ୍ଷା ରହୁଥିଲା ଏବଂ ବିଶେଷ କରିକି ସମୟକୁ ନେଇକି କେବେ ସୁଦ୍ଧା eKYC ଯାଞ୍ଚ ସରିବ ଏବଂ କେବେ ସୁଦ୍ଧା ରାସନ କାର୍ଡ ମିଳିବ। ତେଣୁ ଯାହା ସ୍ପଷ୍ଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ ଯେ ନୂଆ ବର୍ଷରୁ ମିଳିବ ନୂଆ ରାସନ କାର୍ଡ।
ମୌସୁମୀ, ଆପଣ ଜାଣିଛନ୍ତି ଯେ eKYC verification ହଉଛି ଯେ ଏଇଥିପାଇଁ ଯେ ଯୋଉମାନେ ଭୂତ ହିତାଧିକାରୀ ରହିଥିଲେ ବା କିଛି ଫେକ୍ କାର୍ଡଧାରୀ ରହିଥିଲେ, ଯୋଉମାନେ କାର୍ଡ ପାଇବାର ଯୋଗ୍ୟ ନୁହନ୍ତି ଏବଂ ଫେକ୍ କାର୍ଡ ଗୁଡ଼ିକୁ ଧରିବା ପାଇଁ ନୂଆ ସରକାର eKYC ଆରମ୍ଭ କରିଥିଲେ ଏବଂ ଜୁଲାଇ ମାସରୁ eKYC ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବଂ ଏଥିରେ ସରକାର କହୁଥିଲେ ଅନେକ ଯୋଉ ଭୂତ ହିତାଧିକାରୀ ଅଛନ୍ତି, ଭୂତ କାର୍ଡ ରହିଛି, ସେ ଭୂତ କାର୍ଡକୁ କାଟିବା ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ କଥା ହେଉଛି ଯୋଉମାନେ ଯୋଗ୍ୟ ହିତାଧିକାରୀ ଆବେଦନ କରିକି ବାରମ୍ବାର ସେମାନେ ମଧ୍ୟ ତାଙ୍କର ଯୋଉ ଖାଦ୍ୟ ସୁରକ୍ଷା ଯୋଜନାରେ ଯାହା ରାସନ ପାଇବା କଥା ପାଉନଥିଲେ, ତେଣୁ ସେମାନଙ୍କୁ ନୂଆ କାର୍ଡ ଦେବା। ଏଇ ଦୁଇଟି କାରଣ ପାଇଁ ସରକାର ଜୁଲାଇ ମାସରୁ eKYC ଏଇ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ଏହାରି ଭିତରେ eKYC ପ୍ରକ୍ରିୟା ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଅଳ୍ପ ଦିନ ଭିତରେ ଅର୍ଥାତ୍ ନଭେମ୍ବର ଶେଷ ସୁଦ୍ଧା eKYC ପ୍ରକ୍ରିୟା ସରିବ, ଏକଥା ମନ୍ତ୍ରୀ କହିଛନ୍ତି। ଯୋଗାଣ ମନ୍ତ୍ରୀ ଏକଥା କହିବା ସହିତ ଆଉ ଗୋଟେ ବଡ ସୂଚନା ହେଉଛି ଯେ ନୂଆ ବର୍ଷରେ ଏଇ ହିତାଧିକାରୀଙ୍କୁ ନୂଆ କାର୍ଡ, ରାସନ କାର୍ଡ ମିଳିବ ଏବଂ ସେ ନୂଆ ରାସନ କାର୍ଡ ଅନୁସାରେ ରାସନ ପାଇବେ। ଯୋଉମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେଇଛନ୍ତି ସେମାନଙ୍କୁ ସରକାର ଦେବେ, ନୂଆ କାର୍ଡ ଦେବେ ଏବଂ ନୂଆ କାର୍ଡ ହିସାବରେ ସେମାନଙ୍କୁ ସେମାନଙ୍କର ରାସନ ମିଳିବ। ତେଣୁ ବର୍ତ୍ତମାନ ଯୋଉମାନଙ୍କର ଯାଞ୍ଚ ଚାଲିଛି, ଆଉ କିଛି ମାତ୍ର ଯାଞ୍ଚ ବାକି ରହିଛି, ନଭେମ୍ବର ସୁଦ୍ଧା ଏ ପୁରା ପ୍ରକ୍ରିୟା ସରିବ ଏବଂ ନୂଆ ବର୍ଷରେ ସେମାନଙ୍କୁ ନୂଆ କାର୍ଡ ଦିଆଯିବ। ଯଦି ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, 16 ଲକ୍ଷ ପାଖାପାଖି ଯୋଉମାନଙ୍କ ଭୂତ କାର୍ଡ ରହିଥିଲା ବା 16 ଲକ୍ଷ କାର୍ଡ ଫେକ୍ ଥିବା ବର୍ତ୍ତମାନ ସରକାରଙ୍କ ସୂଚନା ମିଳୁଛି ଏବଂ ଏ 16 ଲକ୍ଷକୁ ବାଦ ଦିଆଯିବ। ପରୋକ୍ଷରେ 10 ଲକ୍ଷରୁ ଅଧିକ ଲୋକ ଆବେଦନ କରିଛନ୍ତି ଯୋଉମାନେ ଯୋଗ୍ୟ ହିତାଧିକାରୀ କାର୍ଡ ପାଇବା ପାଇଁ। ତେଣୁ 16 ଲକ୍ଷ କଟିବ ଏବଂ 10 ଲକ୍ଷରୁ ଅଧିକ ଯୋଉମାନେ ଆପ୍ଲାଇ କରିଛନ୍ତି ସେମାନେ ଆଡ ହେବେ। ମୋଟାମୋଟି ଭାବରେ ଆମେ କହିବାକୁ ଗଲେ ପୁରା ପ୍ରକ୍ରିୟା ନଭେମ୍ବର ସୁଦ୍ଧା ସରିବ ଏବଂ ଜାନୁଆରୀ ସୁଦ୍ଧା ନୂଆ ହିତାଧିକାରୀ ଯେଉଁମାନେ ସାମିଲ ହେବେ ସେମାନଙ୍କୁ ମାନେ ମିଳିବ, କାର୍ଡ ମିଳିବ ଏବଂ ପୁରୁଣା ଯେଉଁମାନେ ଥିଲେ ସେମାନଙ୍କୁ କାର୍ଡ ମିଳିବ। ଯେଉଁମାନେ ଯୋଗ୍ୟ, ଯେଉଁମାନଙ୍କର କଟି ନାହିଁ, ସେମାନଙ୍କୁ କାର୍ଡ ମିଳିବ। ତେଣୁ ଏ ପୁରା ପ୍ରକ୍ରିୟା ଜାନୁଆରୀରୁ ଆସିବ। ଆମେ ଯଦି ମୋଟାମୋଟି କହିବା ଯେ ଜାନୁଆରୀରେ ନୂଆ କାର୍ଡ ମିଳିବ, ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ, ସେ କାର୍ଡ ଅନୁସାରେ ରାସନ ପାଇବେ ହିତାଧିକାରୀ।
ବିଲକୁଲ, ପ୍ରଶାନ୍ତ ଝା ଆମକୁ ସୂଚନା ଦେଉଥିଲେ। ନୂଆ ବର୍ଷରୁ ନୂଆ ରାସନ କାର୍ଡ ମିଳିବ, ଇ କେୱାଇସି ଯାଞ୍ଚ ନଭେମ୍ବର ମାସରେ ହିଁ ସରିଯିବ, ଯାହା ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଏବଂ ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ରହିଥିଲେ ଅଧିକ ସୂଚନା।